ନା, କ୍ଷୟକ୍ଷତି ତ ବହୁତ ହେଇଛି। ମୁଁ ବି ବୁଲିଛି, ଯାଜପୁର, କେନ୍ଦ୍ରାପଡ଼ା ବୁଲିକି ଆସିଛି। ଅନ୍ୟ ଜିଲ୍ଲାମାନେ କଲେ, ମାନେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ଯାଇଥିଲେ ଆଉ ମନ୍ତ୍ରୀମାନେ ବି ବୁଲିଛନ୍ତି। ଆଉ ଆମେ ଚାହୁଁଛୁ କ'ଣ ନା, ପ୍ରତ୍ୟେକ ଗରିବ ଲୋକ, ଗରିବ ଚାଷୀ, ତାର କ୍ଷତି ଆଉ ଆକଳନ ଆମେ କରିବୁ ଏ ଭିତରେ, କାଲି ଭିତରେ ହେବ ସବୁ। ଆଉ ସମସ୍ତଙ୍କୁ ମାନେ ମିଳିବ, କ୍ଷତିପୂରଣ ମିଳିବ। କେହି ଯେମିତି ଅଶାନ୍ତି ହେବେନି, କେହି ଯେମିତି ଦୁଃଖିତ ହେବେ ନାହିଁ। ତେଣୁ ବ୍ୟତିବ୍ୟସ୍ତ ନ ହେଇ ସମସ୍ତେ ଟିକେ ଅପେକ୍ଷା କରନ୍ତୁ। ସରକାର ପୁରା ଭଲ ଡିସିସନ୍ ନେଉଛନ୍ତି, ସମସ୍ତେ ନିଶ୍ଚିତ ଭାବରେ କ୍ଷତିପୂରଣ ପାଇବେ।
ଅନେକ ନୂଆ ବିହନ ମଧ୍ୟ ଦିଆଯାଇଥିଲା, ଯେଉଁମାନେ କି ଆଳୁ ଲଗେଇକି ବିଭିନ୍ନ।
ହଁ, ଆଳୁ ଯାବତୀୟ କ୍ଷତି ହେଇଛି। ପରିବାଠୁ ନେଇକରି କପା ଚାଷଠୁ ନେଇକରି ବିଭିନ୍ନ ଚାଷର କ୍ଷତି ହେଇଛି। ତାର ଆକଳନ କରିବା ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ କୁହାହେଇଛି। ସେମାନେ ସବୁ ରିପୋର୍ଟ ଦେଇଦେବେ, ତାପରେ କ୍ଷତିପୂରଣ ସବୁ ଦିଆଯିବ।
ଆଉ ଗୋଟେ ପଟେ ଏପଟେ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି ଯାଉଛନ୍ତି ଗଞ୍ଜାମ ଜିଲ୍ଲାକୁ।
ଆଉ ନବୀନ ପଟ୍ଟନାୟକ ଯିବା ଉଚିତ। ଯାଉନଥିଲେ 24 ବର୍ଷ ହେଲା, ଏବେ ଯାଆନ୍ତୁ।